Patnaik, District Bar Association election officer ଅଛି। ଜୟପୁରରେ ପ୍ରଥମ ଥର ପାଇଁ ମହିଳା ସଂରକ୍ଷଣ କରାହେଲା ଆଉ ମହିଳାମାନେ ବହୁତ ଆଗ୍ରହର ସହ ଇଲେକ୍ସନ୍ ପାର୍ଟିସିପେଟ୍ କରୁଛନ୍ତି। ଦ୍ୱିତୀୟ ବ୍ୟବସ୍ଥା ହେଲା ଯେ ଇଲେକ୍ସନ୍ ଯେହେତୁ ଖରାରେ ହେଉଛି, ତେଣୁ ଆମ୍ବୁଲାନ୍ସ, ପୋଲିସ ଆଉ ଜଳ ବ୍ୟବସ୍ଥା ବି କରାହେଇଛି।
Thank you, thank you, thank you.
ପୁଣି ଥରେ ବିଜୟ ବାନା ଉଡେଇଲେ ଦ୍ୱିତୀୟ ଥର ପାଇଁ।
ପଞ୍ଚମ।
ନା, ମୁଁ ଆ ପୂର୍ବରୁ ଥରେ ଅନକଣ୍ଟେଷ୍ଟ ହେଇଥିଲି, ତାପରେ ମୁଁ ତିନି ଥର କଣ୍ଟେଷ୍ଟ କରିଥିଲି। ଏଥର ମଧ୍ୟ ମୁଁ କଣ୍ଟେଷ୍ଟ କରି ମୋର ଓକିଲ ଭାଇ ଭଉଣୀମାନଙ୍କ ଦୟାରୁ ଏବଂ ସେମାନଙ୍କ ଆଶୀର୍ବାଦ ସ୍ନେହରୁ ଆଜି ମୁଁ ପୁଣି ବିଜୟ ଲାଭ କରୁଛି।
କଣ କରିବେ ନୂଆ ଲକ୍ଷ୍ୟ କଣ ରଖିବେ?
ଦେଖନ୍ତୁ, ଆମର ଓକିଲର ନାଇକି ପାଠ ଯେମିତି ଅନଲିମିଟେଡ଼, ଆଉ ଓକିଲଙ୍କର ଡିମାଣ୍ଡ ମଧ୍ୟ ଅନଲିମିଟେଡ଼। ମୁଁ ମୋର ବହୁତ ଚେଷ୍ଟା କରିବି, ମୁଁ ମୋର ଓକିଲ ଭାଇମାନଙ୍କର ଯେଉଁ ପ୍ରକାର ଡିମାଣ୍ଡ ରହିଛି ସେସବୁ ପୂରଣ କରିବାକୁ ମୁଁ ପୂର୍ଣ୍ଣ ଚେଷ୍ଟା କରିବି ଏବଂ ତାକୁ ସଫଳ କରିବା ପାଇଁ ମୋର ପୁରା ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ପାରେ ମୁଁ କରିବି।
ଆଜିର ବିଜୟ ନେଇ କଣ କହିବେ?
ନିଶ୍ଚିତ ଭାବେ ଏଇ ଯୋଉ ବିଜୟ ଆମର ଜୟପୁର ବାର ସବୁ ମେମ୍ବର ମାନଙ୍କର ଶୁଭେଚ୍ଛାରେ ଆଜିର ବିଜୟଟା ହେଇଛି।
କେତେ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ ଆପଣ?
ମୋ ସାଙ୍ଗରେ ଜଣେ ହିଁ ପ୍ରତିଦ୍ୱନ୍ଦିତା କରୁଥିଲେ।
କେତେ ଭୋଟ ଆପଣ?
ମୁଁ ଏକ୍ଜାକ୍ଟଲି ତ ଜାଣିନି, କିନ୍ତୁ ମୋର ଦେନ୍ 100 ବୋଲି ମୁଁ ଶୁଣିଛି। ଅଫିସିଆଲି ଯେହେତୁ ଡିକ୍ଲେୟାର ହେଇନି, ମୁଁ ଏକ୍ଜାକ୍ଟ ଇଏଟା କହିପାରିବିନି।
ଆଗାମୀ ଦିନରେ ବାର ଆସୋସିଏସନ ପାଇଁ ଆପଣ କଣ?
ଦେଖନ୍ତୁ, ଜୟପୁର ବାର ଆସୋସିଏସନ ପାଇଁ ଗୁଡ଼ିଏ କାମ କରିବାର ଆବଶ୍ୟକତା ଅଛି ଆଉ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ ଜୟପୁରର ଆଡଭୋକେଟ ୱେଲଫେୟାର ପାଇଁ ଯାହା ଯାହା ବି ଦରକାର ଅଛି, ସେ ସବୁ ଜିନିଷ କରିବା ପାଇଁ ବୋଲି ଆମେ ପ୍ରୟାସ କରିବୁ।
ପରିଚୟ?
Nabin Sahu, Vice President, District Bar Association, Jeypore.
କାହିଁକି ଆପଣ ନିର୍ବାଚନ?
ମୁଁ ଉପସଭାପତି ପଦ ପାଇଁ ନିର୍ବାଚିତ ହୋଇଥିଲି। ଏହି ବିଜୟ ଆମର ଓକିଲ ଭାଇମାନେ ସମସ୍ତେ ସମର୍ଥିତରେ ଆଜି ମୁଁ ବିଜୟ ହୋଇଛି। ନିଜକୁ ଧନ୍ୟ ମନେ। ମୁଁ 362 ମୋର ଆସିଲା, ମୋର ପ୍ରତିଦ୍ୱନ୍ଦ୍ୱୀ 131 ଭୋଟ ପାଇଲି।
ଆଗାମୀ ଦିନରେ କଣ ରହିବ ଆପଣଙ୍କ କାର୍ଯ୍ୟକ୍ରମ?
ଆମର ଓକିଲ ମାନେ ମୁଁ ସଦା ସର୍ବଦା ଚେଷ୍ଟା କରିବି ତାଙ୍କର ୱେଲଫେୟାର ଫଣ୍ଡ କିଛି ହଉ, ମେଡିକାଲ ଇନ୍ସୁରାନ୍ସ ପାଇଁ କିଛି ହଉ, ଏ ଚିନ୍ତାରେ ମୁଁ ଧ୍ୟାନ ଦେବି ତାଙ୍କ ପାଇଁ। କାହିଁକି ଏ ଦୁଇଟା ବହୁତ ପଛେଇ ଯାଉଛି, ଓକିଲମାନେ ବହୁତ ହଇରାଣ ହଉଛନ୍ତି, ସୋର୍ସ ଅଫ ଇନକମ୍ ତାଙ୍କର ବହୁତ କମି କମି ଯାଉଛି। ତେଣୁ ମୁଁ ପ୍ରାୟତଃ ଚେଷ୍ଟା କରିବି, ପ୍ରଥମତଃ ଚେଷ୍ଟା କରିବି ଏ ଦୁଇଟା ବିଷୟ। ନିଶ୍ଚୟ ଚେଷ୍ଟା କରିବି, ନିଶ୍ଚୟ ନିଶ୍ଚୟ।
ମୋ ନାଁ ହେଲା ନାନାଜୀ ଆଚାରୀ, ମୁଁ ଜୟପୁରରେ ଓକିଲାତି କରେ।
ଆଜିର ନିର୍ବାଚନ ନେଇ କଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଆଜ୍ଞା, ସମାଜରେ ଓକିଲ ମାନେ ହେଲା ବୁଦ୍ଧିଜୀବୀ। ଏଇଟା ଗୋଟେ ଗଣତନ୍ତ୍ର ପ୍ରକ୍ରିୟା। ଏଇଟା ଏଇ ଗଣତନ୍ତ୍ର ପ୍ରକ୍ରିୟାରେ ଆଜି ସମସ୍ତ ଓକିଲ ମାନେ ସାମିଲ ଥିଲେ। ମୋର ଜୁନିୟର ପିଲା ଏକ୍ଜିକ୍ୟୁଟିଭ ବଡିରେ ମେମ୍ବର ଜିତିଲା। ଆଜିର ଯୋଉ ଗଣତନ୍ତ୍ର ପ୍ରକ୍ରିୟାରେ ଯାହା ଇଲେକ୍ସନ ହେଲା, ଓକିଲ ମାନେ ନିଜର ଭୋଟ ଦେଲେ ଆଉ ଏତେ ସୁନ୍ଦର ହେଲା। ଗଣତନ୍ତ୍ର ପ୍ରକ୍ରିୟାକୁ ଆମେ ଗୋଟେ ଆଡପ୍ଟ କରିକିରି ପୁରା ଶାନ୍ତି ଶୃଙ୍ଖଳା।
ନିର୍ବାଚନ ପ୍ରକ୍ରିୟା ପୁରା ଶାନ୍ତି ଶୃଙ୍ଖଳାରେ।
ଓକିଲ ମାନେ କେବେ ମଧ୍ୟ ଡିଷ୍ଟର୍ବ ଏଲିମେଣ୍ଟ ନାହାନ୍ତି। ସଦାବେଳେ ଓକିଲ ମାନେ ଏକ ଶାନ୍ତି ଶୃଙ୍ଖଳା ପରିବେଶରେ ଆମେ ସମସ୍ତେ ଭୋଟ ଦେଲୁ, ନେତାକୁ ବାଛିଲୁ। ଏଇ ନେତା ବର୍ଷେ ଆମ ଓକିଲ ପାଇଁ କାମ କରିବେ। ଆମେ ବୁଦ୍ଧିଜୀବୀ ହେଲେ ମଧ୍ୟରୁ ଓକିଲ ମାନେ ଅନ୍ୟ ଲୋକ ବୁଦ୍ଧି ଶିଖେଇଲେ ମଧ୍ୟ ତାକୁ ଗୋଟେ ଲିଡର ଦରକାର। ପ୍ରତ୍ୟେକ ଗୋଷ୍ଠୀକୁ ଗୋଟେ ଲିଡର ଥାଏ। ଯେମିତି ଗୋଟେ ପ୍ରତ୍ୟେକ ଗୋଷ୍ଠୀରେ ଯୋଉ ଲିଡର ନଥାଏ, ସେ ଗୋଷ୍ଠୀ କେବେ ସୁଚାରୁ ରୂପେ ଚାଲେ ନାହିଁ। ଓକିଲ ମାନେ ସମସ୍ତେ ବୁଦ୍ଧିଜୀବୀ, ସମସ୍ତଙ୍କୁ ପରିଚାଳନା କରନ୍ତି, ଆଇନ ଶିଖନ୍ତି, ମାତ୍ର ତାଙ୍କ ଗୋଷ୍ଠୀରେ ଗୋଟେ ସଭାପତି ଦରକାର। ତେଣୁକରି ଆମେ ଏବେ ବାଛିଲୁ ଆମର ସଭାପତି ଏଇ ବର୍ଷ ପାଇଁ ଆଉ ଆମେ ଆଜି ବହୁତ ଖୁସି। ଆଜିର ମହଲରେ ଠିକ ଠିକ ରୂପେ ଆସିଛି। ଆମେ ସମସ୍ତ ଓକିଲ ବହୁତ ଖୁସି, ଯିଏ ଯାହାର ମତଦାନ କଲେ ଆଉ ଗଣତନ୍ତ୍ର ପ୍ରକ୍ରିୟାରେ ଆଜି ସଭାପତି ଆମ ନିର୍ବାଚନ ହେଲା। ଏଇଟା ଗୋଟେ ଜନସାଧାରଣଙ୍କୁ ଏଇଟା ଗୋଟେ ବାର୍ତ୍ତା ଯେ ଓକିଲ ମାନଙ୍କର ଯିଏ ବୁଦ୍ଧିଜୀବୀ, ସିଏ ବୁଦ୍ଧିଜୀବୀ ହେଲେ ମଧ୍ୟରୁ ଅନ୍ୟ ଇଲେକ୍ସନରେ ଓକିଲ ମାନଙ୍କୁ ଡାକନ୍ତି, ଆମର ଇଲେକ୍ସନରେ ଆମେ ଓକିଲ ମାନେ ନିଜେ କଲୁ ଆଉ ଭଲ ଲାଗିଲା। ସଭାପତି ନିର୍ବାଚନ ହେଲେ ବର୍ଷେ ଆମ ପାଇଁ ଲଢିବେ। ଆମ ପାଇଁ ଲଢିବେ ମାନେ କଣ, ଆମର ଫ୍ରଣ୍ଟ ଲାଇନ ଲିଡର ହେଇ ରହିବେ।
ଆମେ ସମସ୍ତ ଓକିଲ ଗୋଟେ ଗୋଟେ ସଭାପତି ହେଲେ ମଧ୍ୟରୁ ଆମକୁ ଗୋଟେ ସଭାପତି ଦରକାର। Thank you.